ଦେଶରେ ସେପ୍ଟେମ୍ବର ୧ରୁ ଆରମ୍ଭ ହେବାକୁ ଯାଉଛି ଅନ୍‌ଲକ୍ ୪.୦ ପ୍ରକ୍ରିୟା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍‌ଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାର ନିଜ ରାଜ୍ୟରେ ସଟ୍‌ଡାଉନ୍ ଏବଂ ଲକ୍‌ଡାଉନ୍ ଘୋଷଣା କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋଦି ବିହାରକୁ ଆଖି ଆଗରେ କରିଛି। ବିହାରରେ ନଗଦ ଭୋଟ ବିହାର ପାଇଁ ଇଏ କରାହେଇଛି। ଯୋଉଠି 100 ସେଠି 1000 ହେବେ, ଯୋଉଠି ଥିଲା 5 ଆମେ କରୁଥିଲୁ 50 100। ଆମେ ବି ଭୁଲ କରୁଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ, ମାସ୍କ ୟୁଜ୍ କରୁଥିଲୁ। କେବଳ ନିଜ ଦଳର ସ୍ୱାର୍ଥ, ନିଜ ସ୍ୱାର୍ଥ। ଇଏ ରୋଗକୁ ଖାତିରି ନାହିଁ କି ବଢ଼ିକି ଖାତିରି ନାହିଁ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୋଭିଡ଼ ପରିଚାଳନା କରି କରି ଆଣିଲେ ଏବଂ ତାହା ସାରା ଦେଶରେ ନଜିର ସୃଷ୍ଟି କରିଛି ଏବଂ ପୃଥିବୀରେ ନଜିର ସୃଷ୍ଟି କରିଛି, ଏବଂ ଏଇଭଳି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଯୁକ୍ତି କ'ଣ ରହିଛି, ତଥ୍ୟ କ'ଣ ରହିଛି, ସେ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ସହିତ ଆଲୋଚନା କରିବେ। କିନ୍ତୁ ରାଜ୍ୟବାସୀଙ୍କ ଭଲ ଦୃଷ୍ଟିରୁ ଯାହା ଉଚିତ ହେବ ତାହା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ମାନେ ପଦକ୍ଷେପ ନେବେ ଏବଂ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ ରଖିବେ।
ଯେଉଁ ନିର୍ଦ୍ଦେଶ ହେଇଛି ଯେ ଗୋଟିଏ ଜାଗାରୁ, ଗୋଟିଏ ବିନ୍ଦୁରୁ କେନ୍ଦ୍ର ସରକାରଙ୍କଠୁ ସେ ବାବଦରେ ପରମିସନ୍ ଆଣିକି ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରମାନେ ଉଦ୍ୟମ କରିବେ, ମୁଁ ଭାବୁଛି ବେଟର କୋର୍ଡ଼ିନେସନ୍ ପାଇଁ ନିଶ୍ଚିତ ଭାବରେ ଏହା ଏକ ସଫଳ ନିର୍ଦ୍ଦେଶ ଏବଂ ସେ କଥା ତାର ସଫଳତା ନିଶ୍ଚିତ ଭାବରେ ସଂକ୍ରମଣ ବିରୁଦ୍ଧରେ ଜଣାପଡ଼ିବ।